ଆପଣମାନେ ତ ଜାଣିଥିବେ ଆମର ନାଇଟ୍ ବ୍ଲଗ୍ଟା କେଉଁଠି ହେବ। ଯଦି ଜାଣିନାହାନ୍ତି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭାଇ ଆମକୁ ପଇସା ଛାଡ଼ି ଦେଇଥିଲେ ଚିକେନ୍ ଆଣିବା ପାଇଁ। ସେଥିପାଇଁ ମୁନୁ ଭାଇର ମୋର ଚାଲୁ ଚିକେନ୍ ଆଣିବା ପାଇଁ ଆଉ ସଉଦାପତ୍ର କରିବା ପାଇଁ। ଆସିକି ଦେଖିଲା ବେଳକୁ ଚିକେନ୍ ଦୋକାନ ବନ୍ଦ, ମୁଡ୍ ପୁରା ଅଫ୍ ହେଇଗଲା। ଆପଣ ଭାବୁଥିବେ ରାତିରେ ଆମେ କ'ଣ ପାଇଁ ଚିକେନ୍ ଖୋଜୁଛୁ? କାହିଁକି ନା ଆମେ ରାତି 2ଟା ପରେ ରାଣୀ ଗାଧୁଆ ପୋଖରୀ ପାଖରେ ଆମେ ଚିକେନ୍ ରୋଷେଇ କରି ଖାଇଥାନ୍ତୁ। ଯେହେତୁ ଚିକେନ୍ ଦୋକାନ ବନ୍ଦ, ଭାଇ କହିଲେ ଅଣ୍ଡା ନେଇ ଆସିବେ, ଅଣ୍ଡା ରୋଷେଇ ହେବ ବୋଲି। ତା ପାଇଁ ଆମେ ମସଲା ମସଲି, ପିଆଜ ଫିଆଜ ନେଇ ଆଇଲୁ। ତାପରେ ଆମ ପ୍ଲାନ୍ ଚେଞ୍ଜ ହେଲା, ଅଣ୍ଡା ଭୁଜିଆକୁ ଭାଇ ନେଇ ଆସିବେ ରୁଟି। ତାପରେ ଆମ ଘରକୁ ଯାଇ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲୁ ନାଇଟ୍ ବ୍ଲଗ୍ ପାଇଁ। ଆମେ ଆସି ପହଞ୍ଚିକି ଅଣ୍ଡା ଭୁଜିଆ ପାଇଁ ପିଆଜ ଫିଆଜ କାଟିକି ରେଡ଼ି କରିଦେଲୁ। ସବୁବେଳେ ରୋଷେଇ ମୁଁ କରେ, କିନ୍ତୁ ଆଜି ମନୁ ଭାଇ କରୁଛନ୍ତି। ତାପରେ ଆମେ ଟିକେ ଚିକେନ୍ ସୋରିଷ ତେଲ ଅଣ୍ଡାରେ ମାରିଦେଲୁ। ଏତିକି ଟିକେ ପିଆଜ ଭାଜିବାକୁ ତାକୁ 4 ଘଣ୍ଟା ଲାଗିଗଲାଣି। କି ପିଲା ସେ! ଯାହା ବି ହେଲେ ଜଙ୍ଗଲ ଭିତରେ ଭୋଜିଟା ହେଉଛି ନା, ଭୟ ତ ଲାଗିବ। ସେଥିପାଇଁ ଚାରିଆଡ଼େ ଲାଇଟ୍ ବୁଲଉଥିଲି। ତାପରେ ମୁନୁ ଭାଇ ଗୋଟେ ଗୋଟେ ଅଣ୍ଡା କରି ଷ୍ଟାଇଲ୍ ମାରି ଫଟେଇକି ପକଉଥିଲା। ସବୁ ଅଣ୍ଡାରେ ଗୋଟେ କେଶର, କିନ୍ତୁ ଏ ଅଣ୍ଡାରେ ଦୁଇଟା କେଶର ବାହାରୁଛି। ରୋଷେଇ କଲୁ ସିନା, ଖାଇପାରିଲୁ କି ନାହିଁ ନେକ୍ସଟ ଭିଡ଼ିଓ ଦେଖିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଦେଖିପାରିବେନି।